ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ପରିବେଶ ସଚେତନତା ଓ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ସେଉଳପଦା ନପଙ୍ଗସ୍ଥିତ ହନୁମାନ ଗୋଷ୍ଠୀ କେନ୍ଦ୍ର ପରିସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ପରିବେଶ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷକ ପ୍ରଦୀପ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ଏହି ଆଲୋଚନା ଚକ୍ରରେ ଧୀରେନ୍ଦ୍ର ସେଠୀ, ଆଶୁତୋଷ ବାରିକ, ପ୍ରଜ୍ଞାନନ୍ଦ ଦାସ ଓ ମାନସ ବାରିକ ପ୍ରମୁଖ ଯୋଗଦେଇ ଆମ ପରିବେଶ ଆମ ହାତରେ ଶୀର୍ଷକ ଆଲୋଚନା ଚକ୍ରରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ହନୁମାନ ଗୋଷ୍ଠୀ କେନ୍ଦ୍ର ପରିସରରେ ବିଭିନ୍ନ କିସମର ଚାରାରୋପଣ କରାଯାଇଥିଲା। ଏଥିରେ ସଙ୍ଗୀତା ସେଠୀ, ସରସ୍ୱତୀ ସେଠୀ, ଲକ୍ଷ୍ମୀପ୍ରିୟା ରାଉତ, ସନ୍ଦୀପ ସେଠୀ, ସାଇକ୍ରିଷ୍ଣା ରାଉତ ଓ ପ୍ରଦୀପ ସେଠୀଙ୍କ ସମେତ ସ୍ଥାନୀୟ ଗ୍ରାମର ବହୁ ବୁଦ୍ଧିଜୀବୀ ଏବଂ ସାଧାରଣ ନାଗରିକ ଏଥିରେ ସାମିଲ ହୋଇଥିଲେ। ବିଶେଷ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏହି ଚାରାରୋପଣକୁ ସଫଳ କରିବାରେ ସହଯୋଗ କରିଥିବା ଦେଖାଯାଇଥିଲା। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇ ସମ୍ପ୍ରତି ବିଶ୍ୱ ତାପମାତ୍ରା ବୃଦ୍ଧି କାରଣରୁ ମାନବ ସମାଜ ଭୋଗ କରୁଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବୃକ୍ଷରୋପଣ ଏକମାତ୍ର ମାଧ୍ୟମ ବୋଲି କହିଥିଲେ।
Report, star news Odia.
ଯେତେବେଳେ ସାରା ପୃଥିବୀରେ ଆଜି ଚିନ୍ତା ବଢ଼ିଛି ଯେ ଜଳବାୟୁର ପରିବର୍ତ୍ତନ, ଏ ପାଗର ଅନିୟମିତତା ଏବଂ ଯେଉଁଭଳି ଭାବରେ ଆଜି ପୃଥିବୀ ଉତ୍ତପ୍ତ ଭାବରେ ରହିଛି, ଅମ୍ଳଜାନର ସଙ୍କଟ ଏବଂ ଏସବୁର ଭରଣା ପାଇଁ ଆଜି ଯେତେବେଳେ ସାରା ଜୀବକୁଳ, କେବଳ ମଣିଷ ନୁହଁ, ସମଗ୍ର ଜୀବକୁଳ ଆଜି ବିପଦର ସମ୍ମୁଖୀନ ହେଇଛି ଏବଂ ତାର ନିରାକରଣ ପାଇଁ କେବଳ ମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ।
ମୁଁ ପ୍ରଦୀପ କୁମାର ନାୟକ। ଆଜି ଆମେ ପଣ୍ଡୁଆ ପଞ୍ଚାୟତର ନପଙ୍ଗ ଗ୍ରାମଠାରେ ସେଉଳପଦା ହନୁମାନ ମନ୍ଦିର ପାଖରେ ବାଲିଘର ତରଫରୁ, ବାଲିଘର ଫାଉଣ୍ଡେସନ ତରଫରୁ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ପ୍ରକୃତି ଆଉ ପରିବେଶକୁ ଲକ୍ଷ୍ୟ କରି ବୃକ୍ଷରୋପଣ ପାଇଁ ତାଙ୍କ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରି ଏଇଥିପାଇଁ, ଯେତେବେଳେ ପୃଥିବୀ ପ୍ରତ୍ୟେକ ଜୀବଜନ୍ତୁ ଶୋକାକୁଳ ଯେ ପରିବେଶ ଦୂଷିତ ହେଇଯାଉଛି, ତାଙ୍କର ପରିବର୍ତ୍ତନ କରିବା ପାଇଁ ଆଜି ଆଗେଇ ଆସିଛନ୍ତି। ଆମ ତରଫରୁ ବା ଏ ଅଞ୍ଚଳ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ ଆଶୁତୋଷ ବାରିକ, ଗ୍ରାମ ନପଙ୍ଗ। ଏଠାରେ ଆପଣ ଦେଖୁଛନ୍ତି, ବାଲିଘର ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ ହେଇଛି, ସେ ହେଉଛି ଅତି ଉତ୍ତମ ଧରଣର ଚିନ୍ତାଧାରା। ଆମେ ଦେଖୁଛୁ କ'ଣ, ସମସ୍ତେ ଘରେ ଘରେ ଏସି ଲଗାଉଛନ୍ତି, ଏସିରେ ମଧ୍ୟ ପାଣି ଦେଉଛନ୍ତି, କିନ୍ତୁ ଗଛଟା ଲଗେଇ କିନ୍ତୁ କେହି ପାଣି ଦେଉନାହାନ୍ତି। ତେଣୁ ଇଏ ହେଉଛି ଆମର ଉତ୍ତମ ପଦକ୍ଷେପ ନେଇଛନ୍ତି ଆମର ବାଲିଘର ଫାଉଣ୍ଡେସନ ତରଫରୁ। ତେଣୁ ମୁଁ ଅତି ଉତ୍ତମ ଚିନ୍ତାଧାରା କହିବି।
ବାଲିଘର ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଜଳବାୟୁର ଯେଉଁ ପରିବର୍ତ୍ତନ ଚାଲିଛି, ବୃକ୍ଷରୋପଣ ହେଉଛି ନିହାତି ଆବଶ୍ୟକ। ସେ ଦୃଷ୍ଟିରୁ ବାଲିଘରର ଯେଉଁ ବଡ଼ ଭାଇ ଆମର ଏଠି ଆସିକି ବୃକ୍ଷରୋପଣ କରୁଛନ୍ତି, ତାଙ୍କୁ ଆଜି ଧନ୍ୟବାଦ ସହ ଧନ୍ୟବାଦ ଜ୍ଞାପନ କରିବି।